ମା କ୍ଷେତ୍ରପାଳଙ୍କ ବାର୍ଷିକ ଅଷ୍ଟମ ପ୍ରହର ନାମଯଜ୍ଞ ଦିବସରେ ଆନନ୍ଦିତ ମିର୍ଜାପୁର ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନରେ ଥିବା କନିମୂଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିର୍ଜାପୁର ଗ୍ରାମରେ ମା କ୍ଷେତ୍ରପାଳଙ୍କ ନିକଟରେ ବାର୍ଷିକ ଅଷ୍ଟମ ପ୍ରହର ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞ 2 ଦିନ ଧରି ମନ୍ଦିର ପ୍ରାଙ୍ଗଣରେ ଚାଲିଥିଲା। ପ୍ରଥମ ଦିନ ନଦୀରୁ କଳସ ଯାତ୍ରା, ଘଟ ସ୍ଥାପନ, ପରଦିନ ନାମଯଜ୍ଞ ସହିତ ହରିହାଟ ସହ ଅଷ୍ଟମ ପ୍ରହରୀରେ ଗ୍ରାମଟି ଭାବ ଭକ୍ତିମୟ ପରିବେଶ ଥିଲା ଅତ୍ୟନ୍ତ ମନମୁଗ୍ଧକର। ଦେବନୀତି ମୁତାବକ ନିତାଇ ଗୌରଙ୍କର ପୂଜାର୍ଚ୍ଚନା, ସଂକୀର୍ତ୍ତନ ମଣ୍ଡଳୀଙ୍କ ଗ୍ରାମ ପରିକ୍ରମା ସହ ଅଧିବାସ ପୂଜା ଅନୁଷ୍ଠିତ ହୋଇଥିଲା ଓ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ଅଞ୍ଚଳ। ଏହା ଗ୍ରାମର ଏକ ବିଶେଷ ଧାର୍ମିକ ଅନୁଷ୍ଠାନ ହେତୁ ଗ୍ରାମବାସୀମାନେ ଆନନ୍ଦ ଓ ଉଲ୍ଲସିତ ହେବା ସହ ନିତାଇ ଗୌରଙ୍କୁ ଉତ୍ସବ ପାଇଁ ଆବାହନ କରିଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମ ଗ୍ରାମରେ ଧାର୍ମିକ ଓ ସାମାଜିକ ସମ୍ମିଳନୀକୁ ବୃଦ୍ଧି କରିଥିଲା, ଯାହା ଗ୍ରାମବାସୀଙ୍କର ଏକତା ଓ ସଂସ୍କୃତିକୁ ପ୍ରତିବିମ୍ବିତ କରିଥିଲା। ଏହି ବାର୍ଷିକ ଉତ୍ସବ ଗ୍ରାମର ଆଧ୍ୟାତ୍ମିକ ଓ ସାମାଜିକ ଜୀବନରେ ନୂତନ ଉତ୍ସାହ ଓ ସଫଳତା ସୂଚକ ରୂପେ ଦୃଷ୍ଟିଗୋଚର ହୋଇଛି। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସୁଶାନ୍ତ କୁମାର ରାଉତ, ସୁଦାମ ଚରଣ ଜେନା, ତନ୍ମୟ କୁମାର ସ୍ୱାଇଁ ଓ ନିତ୍ୟାନନ୍ଦ ସ୍ୱାଇଁ ପ୍ରମୁଖ ସକ୍ରିୟ ପରିଚାଳନା କରିଥିଲେ।
ପ୍ରଥମେ 12 ବର୍ଷ ଅଷ୍ଟମ ପ୍ରହରୀ କମ୍ପ୍ଲିଟ୍ ହେଇଥିଲା, ତାପରେ 12 ବର୍ଷ ଚତୁର୍ଥ ପ୍ରହରୀ କମ୍ପ୍ଲିଟ୍ ହେଲା। ଏ ବର୍ଷ ପୁଣି ଥରେ ଅଷ୍ଟମ ପ୍ରହରୀ ଆମେ ଆରମ୍ଭ କରୁଛୁ। ଆଉ ମୁଁ 12 ବର୍ଷ ଚତୁର୍ଥ ପ୍ରହର କର୍ତ୍ତା ହେଇଥିଲି, ଏ ବର୍ଷ ଅଷ୍ଟମ ପ୍ରହର କର୍ତ୍ତା ହେଲି। ଠାକୁରଙ୍କ ମହିମା ବହୁତ ଭଲ ଅଛି। ଦିନକୁ ଦିନ କ୍ଷେତ୍ରପାଳଙ୍କ ପାଖରେ ସବୁ ଜିନିଷ ବଢ଼ି ଚାଲିଛି। ଯେମିତି କନଷ୍ଟ୍ରକ୍ସନ୍ ହେଲା ଆଉ ଲୋକ ସଂଖ୍ୟା ହେଲା, ସବୁ ପ୍ରକାର ମାଆଙ୍କ ପାଖରେ ବଢ଼ି ଚାଲିଛି, ଉନ୍ନତି ଉନ୍ନତି ହେଇ ଚାଲିଛି।
ମୁଁ ତ ପ୍ରତିବର୍ଷ ଏଠିକି ଆସେ। ଏଠି ପୁରୁଣା ଅନୁଷ୍ଠାନ, ବହୁ ଦିନର ଅନୁଷ୍ଠାନ, ଗ୍ରାମର ବହୁ ଦିନର ନାମ ଇଏ, ବହୁ ଦିନର ନାମ ଅନୁଷ୍ଠାନ। ମୋର ପ୍ରାୟ ବହୁତ ଦିନ ହେଇଗଲାଣି, 9-10 ବର୍ଷ ହେଲାଣି ଅନୁଷ୍ଠାନ। ଭଲ ଅନୁଷ୍ଠାନ, ଭଲ ଆଉ ଅନୁଷ୍ଠାନ ବି ଭଲରେ ଚାଲିଛି। ମାଆଙ୍କ କୃପାରୁ, କ୍ଷେତ୍ରବାସୀଙ୍କ କୃପାରୁ ଏ ବହୁତ କମ୍ ଥିଲା, ଏ ଘର ଦ୍ୱାର ବହୁତ ଦିନ ପିରିୟଡ଼ରେ ବହୁତ ଦିନ ହେଇଗଲାଣି। କାମ ବି ଚାଲିଛି ପ୍ରେମରେ, କିଛି ଅସୁବିଧା ନାହିଁ। ଗ୍ରାମବାସୀମାନେ ବହୁତ
ତାର ମହିମା କହିଲେ ତ ଅତୁଳନୀୟ, ତା ଭାଷାରେ ପରିବ୍ୟକ୍ତ କରିହେବନି। କିନ୍ତୁ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ, ଉଦ୍ଦୀପନା, ଭଲ ପାଇବା, ସ୍ନେହ ମମତା, ଗୋଟିଏ ଚାନ୍ଦ ତଳେ ଦୀର୍ଘ ବର୍ଷ ଧରି ଆସୁଛନ୍ତି, ସେଇ ସ୍ନେହ ମମତା ଭିତରେ। କାରଣ ଏ ହେଉଛି ଗ୍ରାମ ହେଉଛି ଚାଷୀବନ୍ଦୀ 80% ଲୋକ। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା, ପବିତ୍ର ଦୋଳ ପୂର୍ଣ୍ଣିମାକୁ ପାଳନ କରି, ପାଥେୟ କରି ଏ ଅନୁଷ୍ଠାନ ଚାଲୁ ରହୁଛି। ଏଠି ଆବାଳ ବୃଦ୍ଧ ବନିତା ଗ୍ରାମର ସମସ୍ତ ନରନାରୀ ଏ ଅନୁଷ୍ଠାନରେ ଭାଗ ନେଇ ଆନନ୍ଦ ଉତ୍ସାହରେ ପାଳନ କରୁଛନ୍ତି। ମାନସିକ ତ ସେମିତି ନୁହଁ, ଗ୍ରାମର ଗୋଟେ ପବିତ୍ର କାମ ନାମ କୀର୍ତ୍ତନ ତ ସମସ୍ତଙ୍କ ପାଇଁ ଆବଶ୍ୟକ। ଏହାକୁ ସମସ୍ତେ ନିଜର ପବିତ୍ର ଚିନ୍ତାଧାରା ନେଇ ବର୍ଷ ବର୍ଷ ଧରି ଆମ ଜେଜେବାପା ଅମଳରୁ ଆମେ ପାଳନ କରି ଆସୁଛୁ।
ଏକ ଦୀର୍ଘ ଦିନର ଅନୁଷ୍ଠାନ, ପ୍ରାୟତଃ 40 ବର୍ଷର ଅନୁଷ୍ଠାନ। ଯାହା ହଉ, ଏ ମିର୍ଜାପୁର ଗ୍ରାମରେ ଭାଇଚାରା ରଖି ଅନୁଷ୍ଠାନ ସୁଚାରୁ ରୂପେ ପାଳିତ ହୁଏ। ଦୀର୍ଘ ଦୀର୍ଘ ଦିନ ଧରି ପାଳିତ ହୋଇ ଆସୁଛି ଏବଂ ଏଠି ଭକ୍ତମାନଙ୍କ ଭିଡ଼ ଲାଗେ ଏବଂ ମା କ୍ଷେତ୍ରପାଳ ଅଛନ୍ତି ପ୍ରତ୍ୟକ୍ଷ ଦେବୀ, ଯାହାକି ତାଙ୍କରି ପୀଠରେ ଏହି ଅନୁଷ୍ଠାନ ନାମ ସଂକୀର୍ତ୍ତନ ଏହି ସୁଚାରୁ ରୂପେ ହୁଏ। ପ୍ରାୟତଃ 7-8 ଦଳ ଆସନ୍ତି। ଆଉ ତା ମଧ୍ୟରୁ ଦୁଇ ଦଳ ଲେଡ଼ିଜ୍ ଦଳ ମଧ୍ୟ ଅଛନ୍ତି, ଯାହାକି ବହୁତ ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ଆମର ନିକଟସ୍ଥ ବେଙ୍ଗାଳି ଗ୍ରାମରୁ ଆସୁଛନ୍ତି ଏବଂ ଆମର ଶଙ୍କଦଳ ଗ୍ରାମରୁ ମଧ୍ୟ ଆସୁଛନ୍ତି। ଆଉ ସେଇ ଲେଡ଼ିଜ୍ ଦଳ ଦେଖିବା ପାଇଁ ଏଠି ପ୍ରାୟତଃ 40 ବର୍ଷ ହେଇଯିବ ଏଠି। ଯାହା ହଉ, ମା କ୍ଷେତ୍ରପାଳ ହେଉଛି ପ୍ରତ୍ୟକ୍ଷ ଦେବୀ, ତେଣୁ ଡାକିଲେ ବି ଉଭୟ କରନ୍ତି। ତେଣୁ ସେଥିପାଇଁ ଏଠି ନିକଟସ୍ଥ ଗ୍ରାମରୁ ମଧ୍ୟ ଭକ୍ତମାନେ ଆସନ୍ତି ଆଉ ମାନସିକ ରଖନ୍ତି। ଆଉ ମାନସିକ ସ୍ୱରୂପ ଏଠି ଭୋଗ ସାମଗ୍ରୀ ଭଲ ମନ୍ଦ ତାଙ୍କର କ୍ଷୀରି ଖେଚୁଡ଼ି ମଧ୍ୟ ସୁଚାରୁ କରନ୍ତି।
ରଘୁନାଥପୁର ମନୋଜ କୁମାର ଜେନାଙ୍କ ସହ ତିର୍ତ୍ତୋଲ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।